ତାମିଲନାଡୁରେ ଅଟକ ତିନି ଶିଶୁ ଶ୍ରମିକ। ବଲାଙ୍ଗୀର ଗୁଡଭେଲା ବ୍ଲକର ରହେନମାଲ ଗାଁର ତିନି ଜଣ ନାବାଳକ ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ଅଟକ ରଖାଯାଇଥିବାର ଅଭିଯୋଗ ଆସିଛି। ଏକ ଅଜଣା ନମ୍ବରରୁ 50,000 ଟଙ୍କା ଡିପୋଜିଟ୍ ପାଇଁ ବାରମ୍ବାର ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ସେମାନଙ୍କ ପରିବାର ଲୋକେ। ଉଦ୍ଧାର ପାଇଁ ବଲାଙ୍ଗୀର ଜିଲ୍ଲା ଶ୍ରମ ଅଧିକାରୀ, ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। କିଛି ଦିନ ତଳେ ଛଅ ଜଣ ନାବାଳକ ତାମିଲନାଡୁ ରାଜ୍ୟର ତିରୁପୁର ଅଞ୍ଚଳକୁ ଯାଇଥିଲେ। ଏକ କପଡ଼ା କମ୍ପାନୀରେ କାମ ଦେବାକୁ କହି ଜଣେ ଦଲାଲ ନେଇଥିଲେ, କିନ୍ତୁ ସେଠାକୁ ନେବା ପରେ ଛଅ ଜଣଙ୍କୁ ଜଙ୍ଗଲ ଭିତରେ ଏକ କୋଠରୀରେ ବନ୍ଦ କରି ରଖାଯାଇଥିଲା। ବିପଦର ଆଶଙ୍କା କରି କୌଶଳକ୍ରମେ ସେଠାରୁ ତିନି ଜଣ ଲୁଚି ପଳାଇ ଆସିଥିଲେ, କିନ୍ତୁ ଏବେ ମଧ୍ୟ ଆଉ ତିନି ଜଣ ସେଠାରେ ଅଟକ ଅଛନ୍ତି। ଜିଲ୍ଲା ପ୍ରଶାସନକୁ ଅନୁରୋଧ ପରେ ତାମିଲନାଡୁର ତିରୁପୁର ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରି ନାବାଳକମାନଙ୍କୁ ଉଦ୍ଧାର ଲାଗି ପଦକ୍ଷେପ ନିଆଯାଉ ବୋଲି ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
କାମ କରିବ ବୋଲି କପଡ଼ା କମ୍ପାନୀ ବୋଲି ନେଇଗଲା। ଆମକୁ ପିଟାମରା କରିଥିଲା ଆଜ୍ଞା। ଆମେ ଡରିକି ଲୁଚିକରି ପଳେଇ ଆସିଲୁ ବାହାର ବାଟ କରି। ପୁରାପୁରି ମାରିଦେବାର ପ୍ଲାନ୍ କରିଥିଲା।
ସେ ବୋଇଲେ ମୋତେ ଫୋନ୍, ତାପରେ ମୋତେ ଫୋନ୍ କଲା ସେ, ଆଉ ଆକାଉଣ୍ଟ ନମ୍ବର ଦେଲା, ଆଉ ମାନେ ଏଇନା ପକେଇଦେ 50,000 ଟଙ୍କା, ତୋତେ ଛାଡ଼ିଦେମି ବୋଲିକିରି କହିଲା। ସେନେ ତିନି ଜଣ ଅଟକ ରହିଯାଇଛନ୍। ସେ ଲୋକ ଆମେ ଉଦ୍ଧାର କରବାର୍ ଲାଗି ଚାହୁଁଛୁ। ସେଟା ଆମେ ସବୁ ଏସ୍ପିକେ ଜଣେଇଛୁଁ, ପିଡବ୍ଲ୍ୟୁକେ ଜଣେଇଛୁଁ, ଯେ ଅନ୍ୟାନ୍ୟ ଯେ ଅଧିକାର ଅଛି ସବକେ ଆମେ ଜଣେଇଛୁଁ।
କେଉଁ ସଂସ୍ଥାରେ କାମ କରିଥିଲେ ସେଇଟା ପ୍ରଥମେ ଆମେ ଜାଣିଲା ପରେ ପ୍ରଥମେ ତ ଆମେ ଲେବର କମିଶନରଙ୍କୁ ଜଣାଇବା। ଦ୍ୱିତୀୟ କଥା ହେଲା ଆମ କଲେକ୍ଟର ବଲାଙ୍ଗୀର ଜରିଆରେ ଆମେ ସେଠିକା କଲେକ୍ଟରଙ୍କୁ ଜଣାଇକି ବିହିତ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିବା। ଫୋନ୍ ଯେଉଁ ଆସୁଛି କିମ୍ବା ବ୍ୟାଙ୍କ ପାସବୁକ୍ ସବୁ ନମ୍ବର କଥା ସେମାନେ ଯେଉଁ କହୁଛନ୍ତି, ଏଇଟା ଡିଟେଲଟା ଆମେ ତଦନ୍ତ କରିକି ଆମର ପୋଲିସ ପ୍ରଶାସନକୁ ଜଣାଇବା। ତା ସାଙ୍ଗେ ସାଙ୍ଗେ ସେଠିକା ପୋଲିସକୁ ଆଉ ଜିଲ୍ଲାପାଳଙ୍କୁ ଜଣାଇକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା।